ଆରେ, ମତେ ଦେଲେ ସିନା ମୁଁ ଦେବି ଗୋଟେ ଗୋଟେ।
ନିଅ, ବାଗେଇକି ଛଡେଇଲି।
ରହିଥା, ରହିଥା, ବାଡ଼େଇବି, ରହି।
ଏ।
ଆ?
ହାତରେ ଦିଅ।
ନେ।
ଏଲେ ଲା ଲା ଲା, କି भयो? ଦିଅ ଦିଅ, ମୁଁ ଦଉଛି।
ରହିଥା, ଦଉଛି।
ଦିଅ, ମୁଁ ଗେଧକୁ ଦେବି।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ନୂଆ ବ୍ଲଗ ଆରମ୍ଭ ହେଉଛି ଏଇ ନିରୀହ ଜୀବମାନଙ୍କ ପାଖରୁ। ଆଉ ଆପଣମାନେ ଯଦି କାହାକୁ ସାହାଯ୍ୟ କରୁଛନ୍ତି, ତ ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟେ କଥା କହିବି। ଦେଖନ୍ତୁ, ଏ ନିରୀହ ଜୀବମାନଙ୍କୁ ଯଦି ଆପଣମାନେ ସାହାଯ୍ୟ କରୁଛନ୍ତି, ଦେଖନ୍ତୁ, ସବୁବେଳେ ଖୁସି ମିଳିବ। କିନ୍ତୁ ଯଦି ଆପଣମାନେ
ଛୋଟ ଛୋଟ ପିସ୍ କରିଦିଅ।
ଛୋଟ ଛୋଟ ପିସ୍ କର।
ଏ,
ସେ ଖାଲି ଗୋଟା ଦେଇ ଦଉଛି ଏଠି ବା।
ଆଉ ଫାଳେ କର ସେଥିରୁ।
ଏ ନିରୀହ ନିରୀହ ଜୀବମାନଙ୍କୁ ସାହାଯ୍ୟ କରୁଛନ୍ତି ନା, ତ ବହୁତ ଖୁସି ଆନନ୍ଦ ମିଳେ।
ଗେଧ ଦେଖିଲୁ?
କାହିଁକି ନା ଏମାନଙ୍କୁ ଯଦି ଆପଣମାନେ ଖାଇବାକୁ ଦେଉଛନ୍ତି, ତ ମାନେ ସେ କେବେ ବି ଆପଣମାନଙ୍କୁ ଭୁଲି ପାରିବେନି। କିନ୍ତୁ ଆଜିକାଲିର ମଣିଷମାନେ ଏମିତି କିଛି ଅଛନ୍ତି, ଯଦି ଆପଣମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ତ ସେମାନେ ସାହାଯ୍ୟ କରୁଥିବ ଯେପର୍ଯ୍ୟନ୍ତ ସେ ତୁମକୁ ପସନ୍ଦ କରୁଥିବେ। ଯେଉଁଦିନ ତମର ସାହାଯ୍ୟ କରିବା କିମ୍ବା କୌଣସି ଅସୁବିଧା
ଗାୟନ କରୁଥିବା।
ରହିଥା, ପାଟି କରନା। ଯଦି କେଉଁ ଦିନଠୁ, ଯେଉଁ ଦିନଠୁ ଆପଣମାନେ ଦବା ବନ୍ଦ କରିଦେବେ, ତ ସେ ମଣିଷ କେବେ ବି ଆପଣମାନଙ୍କର ହେଇପାରିବେନି। ଏଇଟା ନିରାଟ ସତ୍ୟ, କାହିଁକି ନା ମୁଁ ସେଇଟା ଅନୁଭବ କରୁଛି ଆଉ ଦେଖୁଛି। ଆଉ ଦେଖନ୍ତୁ, ହେ କାମୁଡ଼ା କାମୁଡ଼ି ହେଇଗଲେ, କାମୁଡ଼ା କାମୁଡ଼ି ହେଇଗଲେ। ନେ ନେ।
ଗେଧ ଖାଉଛି, ପୁଣି ଛଡେଇକି ଲବ ଛକିଛି, ଗେଧ ଛକିଛି।
ନଉନୁ, ନେ। ଡର ଲାଗୁଛି ତାକୁ। ଆଉ ମତେ ଡର ଲାଗିବା କଥା। ଯା ଯା, ଯାଉନୁ, ସେତିକି ନଉନୁ, ଯା। ହାଁ?
ଭାଙ୍ଗି ଦିଅ, ଯାଉଛୁ। ଦେଖନ୍ତୁ।
ବହୁତ ଖୁସି ଲାଗୁଛି ଏଇମାନଙ୍କୁ ଦେଲେ।
ମତେ ଦଉନା।
ମନ ଅଲଗା ପ୍ରକାର ଖୁସି। ହୁଁ। କଣ ନେ। ଖାଉନୁ ସେତିକି।
ଚପଲଟା।
ଆଉ ନାଇଁ, ଯା, ଆଉ ନାଇଁ, ଯା ଯା ଭାରି। ଆଉ ନାଇଁ।
ସରିଗଲା।
ଆଉ ଏମାନଙ୍କୁ ଦେଖିଲେ ମାନେ ଆପଣମାନେ ଠିଆ ଜୁମ୍ କରୁନୁ, ଦେଖଉନୁ। ମୋ ହାତକୁ ଭିଡ଼ି ନେଇଯାଇଥିଲା ରେ। କିଛି ନାହିଁ ହାତରେ, ତୁ ହାତ ନଉଛୁ। କଣ ଖାଇବୁ? ହ୍ୟାଣ୍ଡସଅପ୍, ହ୍ୟାଣ୍ଡସଅପ୍ ଦେ। ହଉ, ଚୁପଚାପ ହେଇ ବସି ପଇଲେ। ମାନେ ୟାଙ୍କ ମୁହଁକୁ ଥରଟେ ଦେଖନ୍ତୁ, ମାନେ ଜୁମ୍ କରିକି ଦେଖେଇଲି। ପୁରା ଆଖି ଦେଖନ୍ତୁ, ପୁରା ଅବିକଳ ଯେମିତି ମଣିଷ ନଜର କରନ୍ତି, ଠିକ୍ ସେଇଭଳି ପୁରା ତାଙ୍କ ନଜର ରହୁଛି ଆମ ପ୍ରତି। ଆଉ ଆମେ ଯଦି ତାଙ୍କୁ ଆମେ କିଛି ଦେଇଥିବା ନା, ସେ ଆମକୁ କୌଣସି ବାଟରେ ଆମକୁ ହଇରାଣ କେବେ କରିବେନି, କାହିଁକିନା ସେ ବି ମଣିଷ ଚିହ୍ନିବା ଜାଣିଛନ୍ତି। କିନ୍ତୁ ଆଜିକାଲିର ମଣିଷ ଚିହ୍ନି ମଧ୍ୟ ମଣିଷ ବି ଅଚିହ୍ନା ପରି ବ୍ୟବହାର କରନ୍ତି। କାହିଁକିନା ଯେତେବେଳେ ମଣିଷର ଗୋଟେ ପ୍ରକୃତି ଏମିତି ସାଙ୍ଗମାନେ, ଯେଉଁଟାକି ସେ ଯଦି ଆପଣମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ତ ସେ ସେଇ ସମୟଟା ଆପଣମାନଙ୍କୁ ମନେ ରଖିବେ। ଯଦି ସାହାଯ୍ୟ କରିବା ବନ୍ଦ କରିଦେଉଛନ୍ତି, ତାହେଲେ ସେମାନେ ଆପଣମାନଙ୍କୁ ଭୁଲିଯିବେ। ଏଇଟା ହେଉଛି ନିରାଟ ସତ୍ୟ କଥା, ଏଇଟା ମନେ ରଖିବେ। କାହିଁକିନା ମୁଁ ଅନୁଭବ କରିଛି ଆଉ ଆପଣମାନେ ବି କେହି ବି ଅନୁଭବ କରିପାରୁଥିବେ। କାହିଁକିନା ଖାଲି ଏ ନିରୀହ ଜନ୍ତୁ ନୁହେଁ, ସବୁ ନିରୀହ ପଶୁ ଜନ୍ତୁଙ୍କୁ ଯଦି ଆପଣମାନେ ସାହାଯ୍ୟ କରିପାରିବେ ତ ସାହାଯ୍ୟ କରନ୍ତୁ। କାହିଁକିନା ଇଏ
ହେଇ କୁଁ କୁଁ ହେଇ ଡାକୁଛି।
ଡାକୁଛୁ? କାହିଁ ଡାକୁଛୁ? ଆଉ ନାହିଁ, ମୁଁ ଆସେ ଘରୁ। ଆଉ ଏବେ ସାଙ୍ଗମାନେ, ଯେତିକି ସମୟ ଏଠି ଖୁସି ହେଲା, ତ ଏବେ ଯିବା ଘରକୁ। ଘରେ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଅନୁରୋଧ ରହିଲା। ଆଉ ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଦେବେ। ଟାଟା।
ଟାଟା ଟାଟା।
ଏଇଟା ହେଉଛି ଏଇଟା ବଡି ଗାର୍ଡ଼, ମାନେ ବଡି ଗାର୍ଡ଼ ଏଇଟା କ'ଣ ପାଇଁ କି ବିଲରେ ପଡ଼ିବ ଆଉ ଝୁଡ଼ଙ୍ଗ ଗଛରେ ସାଙ୍ଗମାନେ। ଏଇଟା ହେଉଛି ବଡି ଗାର୍ଡ଼, ଏଇଟା ଏଇ ପାଇଁ ଲାଗିବ। ମାନେ ଗଛରେ ସାପୁଆ ରୋଗ ଧରିଛି, ଏଇଟା ପଡ଼ିବ। ଆଉ ଏଇଟା ଦେଖୁଛନ୍ତି, ମାନେ ଏଇଟା କି ପୋକ? ଜଉ ପୋକ, ଜଉ ପୋକ ଲାଗିଛନ୍ତି ବୋଲି ଏଇ ମେଡ଼ିସିନଟା ଆସିଛି।
ଏଇଟା ତା ଦେହରେ ଏଇଟା ଫେଣ୍ଟା ହେଇକି ପଡ଼ିବ ବାସ୍। ଆଉ ଗୋଟେ ଜିନିଷ ରହିଲା, ସାମ୍ପ। ଏ ସାମ୍ପଟାକୁ ସେ କହିଛନ୍ତି କି ଏଇ ସାମ୍ପଟାକୁ ବି ତା ଦେହରେ ମିଶେଇକି ପକେଇଲେ ଯେମିତି ଗଛ ଦେହରେ ଅଠା ହେଇକି ରହିବ, ସେଥିପାଇଁ। ଆଉ ଯିବା ଏବେ ଏସବୁ ବାପାଙ୍କୁ ଦେଇଦେବା, କାହିଁକିନା ମୋତେ ସାଙ୍ଗମାନେ ଭଡ଼ାରେ ଆଜି ଯାଇଥିଲି ଭାରି, ଆଉ ସେଇଥିପାଇଁକି ନା କିଛି କରିହେଉଛି ନା ଏବେ ଆସି ପହଞ୍ଚିଲି, ତ ଭାବିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାପା, ନଙ୍ଗଳା ହେଇଛି, ଛାଡ଼ିକି ଦେଖାନା କୁଆଡ଼ିକି ଦେଖାନା। ବାପା, ଏଇଠି ଥୋଇଲେ। କୁନୁ, ଏଗୁଡ଼ାକୁ ମୁଁ କୁନୁକୁ ଦେଇଦେଉଛି, ସେଇଟା ବାପାଙ୍କୁ ଦବ। ମୋର ବି ଟାଇମ୍ ହେଇଗଲାଣି ଯିବା ପାଇଁ। ଆଉ କୁନୁ, ଏରା ନେଇଯା, ବାପାଙ୍କୁ ଦବୁ। ହେଇଛି, ବାପା ନେବୁ, ବାପାଙ୍କୁ ଦବୁ। ଏକାଠି ଏଇଟା ଭାଙ୍ଗିକି ଗୋଟେ ଡ୍ରମ୍ରେ ପୁରା ସବୁ ଯାକ ମିଶେଇକି ସାମ୍ପ ବି।
ଆଇଲେ ବାବା, ପକେଇଦିଅ।
ହଁ? ବାପା ଆସିଲେଣି।
ଚପଲ ନେଇକି।
ଆଉ ବାପାଙ୍କୁ
ଚପଲ ବ୍ୟାଗ।
ଭାଙ୍ଗିବା କଥା ଭାଙ୍ଗି ଦବୁ ଟିକେ ନହେଲେ।
ସେ ଭାଙ୍ଗି ଦେ, ପକେଇଦେବି।
ପଡ଼ିଛି।
ପାଣି ଦିଆ ହେଇନି ତା ଭିତରେ। ଆରେ ପାଣି ଦିଆ।
ଗୋଟେ ପୋକ ଯେମିତି ଚାଲିଗଲେ ଯେମିତି ନୁହଁ।
ଆରେ ପାଣି ଦିଆ, ତୁ ଖାଲି ସେମିତି ଖାଲି ଦେଇଦେ। ପାଣି ନେଲେ କିଛି ତ କାମ ସବୁ ଭାଙ୍ଗି।
ମୁଁ ଯାଉଛି ସାଙ୍ଗମାନେ, ଆଉ ଏବେ ଫୋନ୍ଟା ଦେଇଦେଇଛି ଘରେ, ସେ ଭିଡ଼ିଓ କରିବେ, କାହିଁକିନା ଭିଡ଼ିଓଟା ମୋ ପାଇଁ ବହୁତ ଜରୁରୀ, କାହିଁକିନା ଭିଡ଼ିଓ ପାଇଁକି ମୋ ଜୀବନ ସେଠି ଲାଗିକି ରହିଯାଇଛି। ମୁଁ ଯେହେତୁ ଆପଣମାନଙ୍କ ସହିତ ରହୁଛି, ତ ମୁଁ ଗୋଟିଏ ଫୋନ୍ ଆମ ଦୁଇ ଜଣଙ୍କର। ଆଉ ଏଇଟା ତ ଦେଖୁଛନ୍ତି ଭଙ୍ଗା ଫୋନ୍ଟେ, ଏଇଟା ନେଇକି ଯାଉଛି। ଯଦି ଏଥିରୁ କେହି ଫୋନ୍ କଲେ ତ ଏଥିରକୁ ମୋ ପାଖକୁ ଫୋନ୍ କରିବ, ବାସ୍ ସେ ଭିଡ଼ିଓ କରିବେ, ମୁଁ ଚାଲିଲି।
ଏଇ ଡ୍ରମ୍ଟା ଟେକି ଦେ, ଏଇଟା ଟେକି ଦେ।
ଗୁଳିଆ ହେଇନି ଆଉ ସେ।
କଣ?
ଗୁଳେଇଲନି ତ ତୁମେ?
ହଁ, ମୁଁ ତ ଗୁଳି ଖାଇ ତଳେ।
କୁନୁ, ଟେକିବ ତୁମେ ଗୁଳା।
ସ୍ପ୍ରେ ଦିଅରେ ଗୁଳେଇ ଦିଅ।
ଭଲ ଟିକେ ଘାଣ୍ଟି ଦବ ନା ଆଉ।
ବେକରେ ରହିକି ଏଇ ନମାଡ଼ିଗଲ ନା, ଏଇଠୁ ଏମିତି ରହିବ।
କେମିତି ଗୋଟିଏ ବେକରେ ରହିବ?
ହୁଁ।
କାହିଁକିନା ଗେଣ୍ଡା ମେସିନ୍ ଏଇଟା ଗୋଟେ ଆଣିଛୁ, ମୁଁ ଗୋଟେ ଆଉ ଗୋଟେ ଫାଳିକା ରହିବ ନା କ'ଣ? ଯାହା କରୁଛୁ କର, କହିଲେ ତ ମାନିବୁନି, କହିବୁନି, କଥା ମାନିବୁନି। ଆଉ ଗୋଟା ଫାଳିକା ରହି ବେଲଟି।
ସେ ତ ଗୋଟେ ଫାଳକେ ଏଇଟାର ଅଛି ଆଉ।
ଏଇଟା କ'ଣ ଗୋଟେ ଫାଳିକା ରହି?
ସେମିତି ନୁହଁ, ସେପଟକୁ ନିଅ ଫିତାଟା, ସେପଟ କାନ୍ଧକୁ ନିଅ। ଏମିତି ଅଛି ନା?
ଏପଟ କାନ୍ଧକୁ?
ହଁ।
ଏମିତିଆ?
ହଁ।
ଏମିତିଆ କ'ଣ ପଡ଼େ?
ହଁ।
ନାଇଁ।
ସେମିତି ହବ। ଏଇ ବାପା, ଆରେ।
ବାଲ୍ଟି ଖରାପ ହେଇଯିବ।
ଆଉ ଉପରେ ଠିଆ କଣ ଥୋଉନ ଖାଲି ସେଟାକୁ।
ଇଏ ଗୋଟାରେ ପଡ଼ିବ, ସେ ବିଲରେ ଖସିବ, ଭାଙ୍ଗିଯିବ ପର ମେସିନ୍। ଇଏ ଗୋଟେ କାମ
ହେଲାଣି ଯେ ଏମିତି।
ନୁହଁ, ଆଉ ଟିକେ ନେଇ ଯାଅ। ଏପଟିଆ କର। ହଁ, ବାଗେଇକି ଯାଅ। ଏ ପୁଅ, ଯା ନା। ଔଷଧ ଆସୁନି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯା। କ'ଣ ହେଲେ ପକେଇଲେନି?
କ'ଣ ଚାର୍ଜ ନାହିଁ ଆଉ।
ଚାର୍ଜ ନାହିଁ, ସରିଯାଇଛି।
ଆଉ ମନୁ ସରିଗଲା, ମୁଁ ତ ଆଉ 4, 5ଟା 6ଟା ଖଣ୍ଡେ ଥିଲା ଗୋଇ, ଆଉ ସରିଗଲା।
ଭାଇ କ'ଣ କହିଲେ, ଚାର୍ଜ ଥିଲା ବୋଲି ଆଉ ଚାର୍ଜ ସରିଗଲା।
ହଁ, ଚାର୍ଜ ଥିଲା, ସରିଗଲା। କୁଆଡ଼େ ଯାଉନି, ଦେଖିବ ଯାଇକିରି।
ନାଇଁ ଯେ, ସେ ଯେଉଁ ଆଉ ଗୋଟେ ନହେଲେ ନେଇ ଆସିଲେନି।
ଆଉ କୋଉଠି ଆଣିବ ଆଉ କେତେ?
ବାପା ଆମର ପକଉଥିଲେ ସାଙ୍ଗମାନେ, ସେ ଏବେ ଚାର୍ଜ ସରିଗଲା, ପକେଇ ପାରିଲେନି। ଆଉ ସରି ଟୋଟାଲି ଆରମ୍ଭ କଲା ପୂର୍ବରୁ ହିଁ ସେ ଚାର୍ଜ ନାହିଁ, ସେଥିପାଇଁ କି ଆଉ ପକେଇଲେନି। କାଲି ସକାଳେ ପକେଇବେ ବୋଲି କହୁଛନ୍ତି, କାହିଁକିନା ଏଇନା ଛେଳି ଗାଈ ଆସିବେରି, ଆଉ ସେ ଏଇନା ପକେଇ ପାରିବେନି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି ତାହେଲେ, ଯଦି ଆଗରୁ ଭିଡ଼ିଓ ଦେଖୁଛନ୍ତି ତାହେଲେ କେମିତି ଲାଗୁଛି ଆଜିର ଭିଡ଼ିଓଟା? ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଟାଟା।